ଟିଟିଲାଗଡ଼ କରାଟେ ଆସୋସିଏସନ୍ ଟିଟିଲାଗଡ଼ର ବେଲ୍ଟ ଗ୍ରେଡିଂ 2025 ମେ 18 ତାରିଖ ଦିନ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଅଛି। କରାଟେ ଖେଳରେ ଅନେକ ସ୍ତର ରହିଛି। ଉର୍ଦ୍ଧ୍ୱ ସ୍ତରକୁ ଯିବା ପାଇଁ ଅନେକ ପରିଶ୍ରମ ଏବଂ ନିୟମ ମାନି ଆଗକୁ ବଢ଼ିବାକୁ ହୁଏ। ଏଥିରେ ସ୍ତରର ପରିଚୟ ପାଇବା ପାଇଁ ସ୍ତର ଅନୁଯାୟୀ ଅନୁଷ୍ଠାନ ତରଫରୁ ବେଲ୍ଟ ପ୍ରଦାନ କରାଯାଇଥାଏ। ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ରଙ୍ଗର ବେଲ୍ଟ କରାଟେକାଙ୍କୁ ପ୍ରଦାନ କରାଯାଏ। ଏହି ଆସୋସିଏସନରେ ପ୍ରଶିକ୍ଷଣ ନେଇଥିବା 25ରୁ ଉର୍ଦ୍ଧ୍ୱ କରାଟେକା ଏହି ବେଲ୍ଟ ଗ୍ରେଡିଂରେ ଭାଗ ନେଇଥିଲେ। ଏହି ଆସୋସିଏସନର ମୁଖ୍ୟ ପ୍ରଶିକ୍ଷକ ସେନ୍ସାଇ ଜିତୁ ପୃଷ୍ଟିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିଥିବା କରାଟେକାଙ୍କୁ ମାନପତ୍ର ଓ ବେଲ୍ଟ ପ୍ରଦାନ କରାଯାଇଥିଲା। କରାଟେକାଙ୍କୁ ଉତ୍ସାହ କରିବା ପାଇଁ ତାଙ୍କ ଅଭିଭାବକମାନେ ଉପସ୍ଥିତ ରହି ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ବେଲ୍ଟ ଗ୍ରେଡିଂରେ ମୁଖ୍ୟ ପ୍ରଶିକ୍ଷକ ସେନ୍ସାଇ ଜିତୁ ପୃଷ୍ଟିଙ୍କ ସହ ସହ ପ୍ରଶିକ୍ଷକ ସେନ୍ସାଇ ସାରଳା ସାହୁ ଉପସ୍ଥିତ ରହି ପରୀକ୍ଷା ପରିଚାଳନାରେ ସହଯୋଗ କରିଥିଲେ। ବେଲ୍ଟ ଗ୍ରେଡିଂରେ ଉତ୍ତୀର୍ଣ୍ଣ ହୋଇଥିବା କରାଟେକାଙ୍କୁ ଟିଟିଲାଗଡ଼ କରାଟେ ଆସୋସିଏସନର ସମସ୍ତ ସଦସ୍ୟ ଶୁଭେଚ୍ଛା ଜଣାଇଛନ୍ତି।
ମୋ ନାଁ ହେଲା ସେନ୍ସାଇ ଜିତୁ ପୃଷ୍ଟି। ମୁଇଁ ଟିଟିଲାଗଡ଼ କରାଟେ ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ ଅଛେ। ଆଉ ଆଜି ଆମର ଇନେ ବେଲ୍ଟ ଗ୍ରେଡିଂ ଏକ୍ଜାମ୍ ନିଆ ହେଲା, ଯେନ୍ଟାକି ପ୍ରତ୍ୟେକ 4 ମାସରେ ଆମେ ଥରେ ଛୁଆମାନଙ୍କ ଗୋଟେ ଏକ୍ଜାମ୍ କରାସୁଁ ଆଉ ତାଙ୍କର ପ୍ରମୋସନ୍ କରାସୁଁ। ବେଲ୍ଟ ୱାଇଜ୍ ୟେଲୋ, ୟେଲୋରୁ ଅରେଞ୍ଜ, ଅରେଞ୍ଜରୁ ଗ୍ରୀନ୍, ଏନ୍ତା କରି ପିଲାମାନେ ପ୍ରମୋସନ୍ ପାଏସନ୍। ତ ଆଜି ସେଟା ଆମେ ବେଲ୍ଟ ଗ୍ରେଡିଂ ଏକ୍ଜାମ୍ କରାନୁ ଛୁଆମାନଙ୍କ ପ୍ରମୋସନ୍ ଲାଗି।
ଆଜି ପାଖାପାଖି କେତେ ଜଣ?
ଆଜି ପାଖାପାଖି ଆମେ 25ଟା ଖଣ୍ଡେ ଛୁଆ ବେଲ୍ଟ ଏକ୍ଜାମ୍ ଦଉଛନ୍। ସେ ଭିତରୁ 15ରୁ 17ଟା ଛୁଆ ଏଇଟା ହେଇଯାଇଛନ୍, ପାଇଛନ୍।
ଆଚ୍ଛା, ଆପଣ କେମିତି ଛୁଆମାନେ କେତେ ଉନ୍ନତି ହେଲେନ ଆର୍ କେତେ ଜାଗା ଖେଳିଗଲେ?
ଆମେ ପ୍ରତ୍ୟେକ ବର୍ଷ ଦୁଇଟା ତିନିଟା ବହୁତ ଖେଳି ଯାଉଛୁଁ ବହୁତ ବଡ଼ ବଡ଼ ଜାଗା। ଏବେ ରିସେଣ୍ଟଲି ଆମେ 3 ମାସ ତଲେ ଯାଇଥିଲୁ, ଇଣ୍ଟରନ୍ୟାସନାଲ୍ ଖେଳି ଝାଡ଼ଖଣ୍ଡ ଯାଇଥିଲୁ। ଏବେ ରିସେଣ୍ଟଲି ଇ ମାସରେ ଏକା ଆମର ଭୁବନେଶ୍ୱର ହେଇଥିଲା, ଓସ୍କା ହେଇଥିଲା, ଉତ୍କଳ କରାଟେ ସ୍କୁଲରେ ଆମର ଓଡ଼ିଶା କରାଟେ ଆସୋସିଏସନ୍ ଚାମ୍ପିଅନସିପ୍ ଥିଲା। ସେନେ ବି ମୋର ଛୁଆମାନେ ଦୁଇଟା ଯାଇକିରି ଆସିଥିଲେ। ଏଇଟା ତ କହିବାର ଲାଗି ଚାହିଁବି ଯେ ପ୍ରତ୍ୟେକ ଝିଅମାନଙ୍କୁ ଆଜି ଡେଟ୍ରେ ସେଲ୍ଫ ଡିଫେନ୍ସ ଶିଖିବାର ଜରୁରୀ। ଯେନ୍ ପ୍ରକାର କ୍ରାଇମ୍ ମାନେ ବଢ଼ୁଛେ, ଆଜି ଆମେ ନ୍ୟୁଜ୍ ମାନେ ଦେଖୁଛୁ, ଯେନ୍ ପ୍ରକାର କ୍ରାଇମ୍ ବଢ଼ୁଛେ, ତ ଖାସ କରି ଝିଅମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖିବାର ଜରୁରୀ ଅଛି ପ୍ରତ୍ୟେକଙ୍କୁ। ଆଉ ସମସ୍ତଙ୍କୁ ଫିଟ୍ ରହିବାର ଲାଗି କିଛି ନା କିଛି ସ୍ପୋର୍ଟସ କରିବା କଥା, କରାଟେ କରିବା କଥା। କରାଟେ ତ କମ୍ପଲସରି ଛୁଆମାନଙ୍କୁ କରାବା କଥା। କରାଟେ ଡିସିପ୍ଲିନ୍ ଦିଆ ହଉଛେ, ମେଣ୍ଟାଲି ଷ୍ଟ୍ରେନ୍ଥ ବଢ଼ା ହଉଛେ, ଫିଜିକାଲ ଫିଟନେସ୍ ବଢ଼ା ହଉଛେ।
ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।